ୱାନ୍ସ ଟାଇମ୍ ଲୁଣ ପଡ଼ିବ, ଅରବିନ୍ଦ ଭାଇ ଫିକା ପଡ଼ିଯିବ ଏଠି।
ମାନେ ସେକେଣ୍ଡ ଟାଇମ୍ କଣ? ଆଉ ଥରେ, ଆଉ ଥରେ, ଆଉ ଥରେ। ଆଖି ମୁଜ, ଏ ଆଖି ମୁଜ। ଆରେ ଭାଇ, ଆରେ ଟିକେ। ଏ ଏଟା 110 କିଲୋର ଚେୟାର।
ଭାଇ, ମୁଁ ହଉଛି 95, 95।
120 ଭାଇ, କାଲି ଓଜନ ହେଇଛି, 120।
95।
120, 120। ଲୁଣ ୱାନ୍ସ ଟାଇମ୍।
ଖାଉ ଖାଉ ଆଙ୍ଗୁଠି ସବୁ ଖାଇଦେଉଛୁ, ଜାଣିନଥିବୁ ଚିକେନ।
ଆଜି ଫାଇନାଲ ହେଲା, ଏବେ ଭୋଜି କରିବା ପାଇଁ ନୟାଗଡ଼ ଆସିଥିଲୁ। ଏବେ ଭାଇଙ୍କ ଦୋକାନରୁ ବନରାଜ କିଣୁଛୁ, ମୁନା ଦୋକାନରୁ, ଆମ ସିନ୍ଦୁରିଆଠୁ। ଫାଇନାଲ ହେଲା, ରାତିରେ ଭୋଜି ହେବ। ଶ୍ରାବଣ ମାସ ସରିଲା, ରାତି 12ଟା ପରେ ଶ୍ରାବଣ ମାସ ଶେଷ। ଆଜି ପାଇଁ ଭୋଜି ଚାଲିଛି, ଏବେ ବନରାଜ ହେବ।
ଏବେ ଘରକୁ ଆସିଲି। ଏଠି କିଏ ନାହାନ୍ତି, ଖାଲି ପରେ ସେ ଏକୁଟିଆ ଶୋଇଛନ୍ତି। ସବୁ ସାମାନ ଫାମାନ ସବୁ ଜିନିଷ କିଣିକି ଆଣିଛନ୍ତି ଏଠି। ଆଉ ସବୁ କିଏ ନାହାନ୍ତି, ସବୁ ଅଛନ୍ତି ନୟାଗଡ଼ରେ। ଭାଇ କହିଲେ ଦୁଇଟା ଦୋସା ଯେ, ଦୋସା ତ ମିଳିଲାନି ତାଙ୍କ ପାଇଁ କିଛି। ଭାଇମାନେ ଏବେ ମାନେ ଯୋଉ ପୁରୀର ଭାଇମାନେ ଆସିଛନ୍ତି ଏଠି। ଆଉ ଇଏ ତ ଆମ ବିକାଶ ଭାଇ, ପରେଶ ଭାଇ ତ ବସିଥିଲେ। ଇଏ ବାନାନା ହେଇଛି ପୁରୀରୁ, ସେ ଆସିକି ବର୍ତ୍ତମାନ ଗଡ଼ି ପଡ଼ିଛି ଏକାଥରକି। ଆଉ ମାନେ ବସା ବସି ନାହିଁ, ସେ ପ୍ରେମିକ ସାଙ୍ଗରେ ତାର କଥା ହଉଛି। ଆଉ ବାଦଲ, ରଞ୍ଜି ଆଉ କିଏ ଖମ୍ବାଇ ଆସିଲେ ଏରି। ଆଉ କେତେ ଚାରି ଜଣ ଆଡ୍ ହେଲେ, ପାଇଲଟ ଭାଇ, ପାଞ୍ଚ ଜଣ। ଏଇଠି ଆମର ଭ୍ଲଗ ଚାଲିଛି, ଭ୍ଲଗ ଦେଖା ଚାଲିଛି।
ଠିକ ଅଛି, ସୁଧିବ। ଆଉ ରଞ୍ଜି ପଳେଇଛନ୍ତି ବର୍ତ୍ତମାନ, ତାଙ୍କୁ କୁହା ବୋଲି ସେ ଜାଣି ପଳେଇଲା। ଆମେ ଫୋନ କରୁଛୁ, ତମ ଆଗରେ ଫୋନ କରୁଛୁ, ସେ କଣ କହିବ?
ଆରେ ଆରେ, କିଏ ଯିବ କିରେ ହଣ୍ଡା ହାଣ୍ଡି ପାଇଁ?
ହଣ୍ଡା ହାଣ୍ଡି ପାଇଁ ଯିବେ କେକେକୁ ରକେ।
ଆରେ କେ କଣ କହୁଛୁ, ଯିବୁ ନା ଯିବୁନି?
ଆମେ ଯଦି ଦି ଜଣ ଯିବୁ ତ ଗାଡିରେ ଜାଗା ନଥିବ, ଆଉ ଆସିପାରିବାନି। ଆଉ ଗୋଟେ ଗାଡି ଯିବା।
ଗ୍ୟାସ୍ ରହିବ କୋଉଠି, ଡିସ୍ ରହିବ କୋଉଠି, ଆମେ ଦି ଜଣ ରହିବୁ କୋଉଠି?
ପାଖରେ ଆଉ
ହେଁ?
ବାନାକୁ ନେଇକି ଗଲ, ବାନାକୁ, ପୁରୀ ପିଲାକୁ।
ଏ ପୁରୀ ପିଲାକୁ ନେଇକି ଯାଅ, ପୁରୀ ପିଲାକୁ। ଏ ବାନାକୁ ନେଇକି ଯାଅ। ହଣ୍ଡା ହାଣ୍ଡି ପାଇଁ, ହଣ୍ଡା ହାଣ୍ଡି ପାଇଁ ଟିକେ। ଆଁ?
ଡ୍ୟାମେଜ।
100 ଏ ଆଉ କଣ ଏ?
ବର୍ତ୍ତମାନ ଗ୍ୟାସ୍ ଡିସ୍ ପାଇଁ କେହି ଗଲେନି ହେଲା। ଆମେ ଏଠି ମୁଁ ଆଉ ବାଦଲ, ବଣ୍ଟି ତିନି ଜଣ ଯାଉଛୁ। ଏବେ ଜରରେ ପଡିଛି ଆଉ।
ଆକ୍ଚୁଆଲି ତମର ମୁଁ ଥରେ ପଇସା ଦେବାକୁ ଯାଇଥିଲି ଯେ ତମକୁ ସେ କହିଲା ଖମ୍ବଟି ଖମ୍ବ ହେଲେ ତମେ ଆଉ ଦିନେ ଆସିକି ପଇସା ଦିଅ। ତମର ତା ସାଙ୍ଗେ ଭଲ ସମ୍ପର୍କ।
ଆଚ୍ଛା, ଠିକ ଅଛି, thank you. ଏଠି ବର୍ତ୍ତମାନ ଆମେ ଗ୍ୟାସ୍ ଆଉ ଡିସ୍ ଆଣିବାକୁ ବର୍ତ୍ତମାନ ଆମ ପାଖରେ ଥିଲା ବାଇକ୍ ବି ଆଭେଲେବୁଲ୍ ଅଛି, କିନ୍ତୁ ଆମେ କାର୍ଟା ଚଏସ୍ କଲୁ, କାହିଁକିନା ଛୋଟ ଲୋକ ନା ଆମେ, କାହିଁକିନା ଆମେ ଛୋଟ ଲୋକ ନା, ଆମେ ଛୋଟ ଛୋଟ ଜିନିଷ ଚଏସ୍ କରୁ। ଆପଣ ବୁଝିପାରୁଥିବେ। ଆମର ଆଉ ଜଣେ ଭାଇ ଆସିକି ପହଞ୍ଚିଗଲେ। ଭାଇ, ହାଇ କରିଦିଅ। ବର୍ତ୍ତମାନ ଆମେ ଏଠି ଗ୍ୟାସ୍ ଡିସ୍ ଦୋକାନ ପାଖାପାଖି ପହଞ୍ଚିଗଲୁ। ଏଠି ପହଞ୍ଚି ଯାଇଛୁ ବର୍ତ୍ତମାନ। ଏଠି ଦେଖନ୍ତୁ, ନାରାୟଣ ଡିଜେ, ଗୁଡୁ ଭାଇ ଦୋକାନ। ଏଠି ଆମ ଗୁଡୁ ଭାଇ ଆସିଲେ ବର୍ତ୍ତମାନ। ଆସିଲେ ଗୁଡୁ ଭାଇ ଆସିଲେ, ଗ୍ୟାସକୁ ଡିସ୍ ଦେବେ।
ଲୁଡୁ ଭାଇ, ଡିସ୍ ଦିଟା, ଗାଙ୍ଗେଲା ଗୋଟେ ଆଉ ବଡ଼ ପିଥି ପାତିଆଟେ। ହଁ, ଟିକେ ବ୍ଲଗିଂ ଚାଲିଛି ଆଉ।
ବ୍ଲଗ ଚାଲିଛି ଆମର। ଏ ମଟନ 8 କିଲୋ, ଆଳୁ।
ହ୍ୟାଲୋ ଭାଇ, ନାଇଁ ମ, ଏତିକି ତ ଡିସ୍ ଦୁଇଟା, ଟାଙ୍କିଟା ରହିଲା। ଆଉ ଚୁଲା କାହିଁ? ହଁ, ଚୁଲା ଏଇଟା ଅଛି।
ହଁ।
ସେଠି ଗୋଟେ ଗ୍ୟାସ୍ ଟାଙ୍କି ଗୋଟେ ଡବଲ ଚୁଲା ଆଉ।
ହଁ, ବର୍ତ୍ତମାନ ଗ୍ୟାସ୍ ଡିସ୍ ନେଇ ଚାଲିଲୁ। ବର୍ତ୍ତମାନ ହରି ଭାଇ ହାରିବେନି।
ପାତ୍ରା ବାବୁ, ତାଙ୍କ ପାଇଁ ସ୍ୱତନ୍ତ୍ର କାର ହେଇଛି।
ଆସିଲେ, ସେ କହିଲା କାର ନେଇକି ଆସ, ଆମେ ଯିବୁ, ନହେଲେ ଯିବୁନି।
ଚାଲ ଚାଲ।
ବର୍ତ୍ତମାନ ପହଞ୍ଚିଗଲା ଜିନିଷ ଆସିବା ସବୁ ଆସି ପହଞ୍ଚିଗଲା। ବାର୍ଥଡେ ବୟ ବି ଆଜି କାମ କରୁଛନ୍ତି।
ଆରେ ମତେ କଣ ଦେଖାଉଛୁ?
ଆରେ ତମେ ଆଇଛ ଚିଫ୍ ଗେଷ୍ଟ ବା।
ମୁଁ ମତେ ଗୋଟେ ଏଣ୍ଟ୍ରି କର ନା, ମୁଁ ଏଠି ଚାଲି ଚାଲି ଗେଟ୍ରୁ ଓହ୍ଲେଇବି।
ହରି ବାର୍ଥଡେ ବୟ ଟିକେ ଖଟିବିନି ଆଜି, କଣ କରିବି ଆଉ? ନେ ହରି ଭାଇ, ଧରିଦେଲ, ରଖିଦିଅ ଟିକେ। ଦେଖିବା ଭିତରେ ସବୁ କଣ କରୁଛନ୍ତି, ଚାଲନ୍ତୁ।
ଏଇଠି ହନୁମାନ ଆଇଲେ। ଏଇ ଗ୍ୟାସ୍ ଫ୍ୟାସ୍ ସବୁ ଆସିଲା।
ଏସବୁ ପବଜି ସବୁ ନୋବଡ଼ା ମାନେ ପବଜି ଖେଳନ୍ତି।
ସବୁ ହଣ୍ଡା ହାଣ୍ଡି ଆଉ ସବୁ ଆଉ ହରି ଆସିଲା ହରି ଆମର, ଯାଇଥିଲୁ ଆଣିବାକୁ। ଆଉ ଏଇଠି ଏବେ ପବଜି ଫବଜି ଖେଳୁଛନ୍ତି। ରାତି 12ଟା କଥା କହୁନ ଏଇଆ। କିଏ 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 ହସିଥିଲା? କ'ଣ କହିଲା? କ'ଣ ହେଇଥିଲା କହୁନୁ, କହୁନୁ। କାହାକୁ? ରେଡି ରେଡି। ରଞ୍ଜି, ରସୁଣ ଛଡ଼ା ଛୁରୀ ନାହିଁ ଯେ ପନିକି ଆମର ଆଇଛି, ପନିକିରେ କଟା ହବ। ପାଇଲଟ ଭାଇ ପନିକିରେ କାଟୁଛି, ହରି ଏପଟେ ଛୁରୀରେ କାଟୁଛି। ଭୋଜି ଫୋଜି ହେଲେ କଣ୍ଟାକ୍ଟ କରିବେ, ପନିକିରେ କାଟିବାକୁ। ଦେଖ କେମିତି କାଟା ହଉଛି। ରେଡି। ଏଟା 6 କିଲୋ ହବ।
ହଁ କରିକି ଗଲୁ, ହଁ କରିକି ଗଲୁ, କବେ ହଁ କରିକି ଗଲୁ। ବ୍ଲଗରେ ବ୍ଲଗରେ।
ଟୁ ଟୁ। ଆଉ ନାହିଁ ବଡ଼।
ଆଗ ପକେଇ ସାରିଲା ପରେ ଭାତରେ ବସେ, ଭାତରେ କିଛି ସମୟ ଲାଗିବ।
ହଁ, ଠିକ ଅଛି।
ବହୁତ ସମୟ ଲାଗିବ।
କଣ କଣ କଣ? ଆସ ଆସ। ବାହାରକୁ ଆସ, ବାହାରକୁ ଆସ। ଓ ଭାଇ, ଭାଇ, ବାହାରକୁ ଆସ।
କେତେ ପାଣି, କେତେ ପାଣି ଦରକାର?
ନା ନା ନା, ଏଇଟା ପକେଇଦେବି ସତରେ, କାଲି କାଟିଥିଲି। ଚାଲ ଚାଲ ଚାଲ, ବାହାରକୁ ଚାଲ।
ସେ କଣ କହିଲା?
କଣ ହବ, କଣ ହବ? ଆଁ? ଲୁଣ ୱାନ୍ସ ଟାଇମ୍।
ଖାଉ ଖାଉ ଆଙ୍ଗୁଠି ଖାଇ ଦେଇଥିବ, ଜାଣିନଥିବ ଚିକେନ।
ଏଟା 110 କିଲୋର ଚେୟାର।
ଭାଇ, ମୁଁ ହଉଛି 95, 95।
120 ଭାଇ, କାଲି ଓଜନ ହେଇଛି, 120।
95।
120, 120, 120 ଭାଇ, 120 ଭାଇ, ଭାଇ 120 ଭାଇଙ୍କର, 120 ଭାଇ ଭାଇ।
ଏଇଟା ଗୋଟେ ପେଟ।
ଏଟା ଗୋଟେ ଆମର ଅଛି କେତେ, 100, 110 ବୋଧେ ଅଛି।
ଅଛି ଜୀବନ ଏଥିରେ।
ଏଇଠି ଗୋଟେ ଦେଖିଲ, 110 ଲେଖା ହେଇଥିବ।
ଆଉ ମୋର 95।
110 କିଲୋ ଲେଖା ହେଇଛି। କଣ ସେ ବସୁଛି? ନଡ଼ିଆ କଣ ପାଇଁ?
ନଡ଼ିଆ, ଗାମୁଛା, ଷଣ୍ଢ ମରିଛି ଗୋଟେ, ଧୂପ
ତମ ଘରେ ପଥର ଆସିକି ନିଆଁ ଲାଗିଯାଇଛି।
ଆଜି ଷଣ୍ଢ ମରିଯାଇଛି ବୋଲି ଭୋଜି ହଉଛି। ଭଲ ଭଲ।
ଏ ଲସ୍। ହଁ, ଯାଉନୁ, ଚିକେନଟା ହାଡ଼େ ଇଏ କରିବୁ। ରେଡି ରେଡି। ଏରା କଣ କରିବୁ? ଏରା ଚିକେନ କଣ ସିଲସିଲା? ଆରେ ଚିକେନ କଣ?
Chicken garlic chicken.
Garlic chicken, garlic.
Chicken 175। Chicken 175।
କିଏ ପରେ ସେଇ?
ସେ ଗୋଟେ ଅଶିକ୍ଷିତ ଅବାଳକ ଲୋକଟା।
ପରେ ସେଇ ଅଶିକ୍ଷିତ ବାଳିକ।
ଚାଉଳଟା ଆଣିବ, ଚାଉଳଟା ଆଣିବ, ପକେଇକି ତାପରେ ଏକ୍ସଚେଞ୍ଜ କରିଦେ।
ଏଇଠି ଅଛି ଚାବି। ଆରେ ଯେ ନହେଲେ ଗାଡ଼ିଟା ଗୋଟେ ନେଇକି ଯାଇଥାନ୍ତା।
ତାକୁ ଫୋନ କଲୁ କି?
ରଜି ଫୋନ ହେଲା, ବାଦଲ ଚାବି ରଖିଛି ନା? ହଁ, ରଖିଛି। ଖାଇବାକୁ ଯାଇଛି, ଘରକୁ ଖାଇବାକୁ ଯାଇଛି।
12ଟା ହେଇଛି।
ଏଇଟା ଡିନର କରି ଏବେ ଖାଇବାକୁ ଯାଇଛି। ଭାତ ଖାଇ ଦେଇକି ଆଉଛି। ଆରେ କଣ, ଆରେ କଣ, ଆରେ
ଚାବିଟା ଦେ, ଚାବିଟା ଦେ। ଏ ଭିତରେ, ପୁରା ଭିତରେ ଦେଖି। ଆରେ ମୁଣ୍ଡ ଦେଖି ପୁରା ରହିପାରୁଛୁ କି? ଆରେ ତଳକୁ ଯାଉନୁ, ତଳକୁ, ଆରେ ତଳକୁ ଯାଉନୁ।
ହାତୀ ଗୋଟେ ଜଙ୍ଗଲ ଧରିକି ଯାଇ।
ଦିଅ ଦିଅ ଦିଅ, କଣ୍ଟେଣ୍ଟ ଦରକାର ଭାଇ, ଭାଇ ଟିକେ।
ଆଉ ତ ଭଲ କଣ୍ଟେଣ୍ଟ ଆସିବନି।
ଆରେ ଭାଇ, ଆରେ ଟିକେ।
ଲାଗିଗଲା ବଉରାଳ। ଆରେ ଆ ଭିତରୁ କଣ
ତୁ କଣ ପିନ୍ଧିଛୁ କିରେ?
ହଁ, କଣ?
ରକ୍ତ ଖାଇଲାଣି ଆରେ।
କିଏ କିଏ ଆଇଲେ?
ଆରେ ରଖିବି, ଆରେ କଣ ଏଇଟା ରଖିବି ଏକୁଟିଆ ଚାଉଳ?
ହଁ, ଏକୁଟିଆ ରଖି, ଏକୁଟିଆ ରଖି 20 ଜଣ ପାଇଁ ନା।
ଆରେ ମୁଁ ଭାବିଲି ରଖିବି ବୋଲି ଖାଲି।
ଏ ରଞ୍ଜି ରଞ୍ଜି।
ଗେଞ୍ଜରେ, ଏଟା ଗେଞ୍ଜ।
ଚୁଲି ଲାଗିନି ଯେ।
ଚୁଲିରେ ପାଣି।
ଚାଉଳ ପାଣି ଗରମ ହଉଛି।
ଖାଲି ୱାଟର ଗରମ ହଉଛି।
ଓ ବାଟଟା ପୁରା ମୋ ଟାର୍ଗେଟ।
Now water is boil.
Now water is boil. କୋଉ ସାରେ?
ନାଚି ନାହାନ୍ତି ତ ନବ ସାରେ।
ଆଉଥରେ, ଆଉଥରେ, ଆଉଥରେ।
ୱାନ୍ସ ଟାଇମ୍ ଲୁଣ ପଡ଼ିବ, ଅରବିନ୍ଦ ଭାଇ ଫିକା ପଡ଼ିଯିବ ଏଠି।
ମାନେ ସେକେଣ୍ଡ ଟାଇମ୍ ପଡ଼ିବ।
କିଛି ସେକେଣ୍ଡ ଚାଖ ଦେବି, କିଛି ନାହିଁ, ପିଲା ଖାଇବେ, ତାପରେ କହିବେ ରୋଷେଇ କେମିତି ହେଇଛି।
ପାଣ ଭାଇ, ଯୋଉ ଆମ ପରେ ସେଇ କହିଲେ ଏବେ ମାନେ ୱାନ୍ ଟାଇମ୍ରେ ସବୁ ହେଇଯିବ ବୋଲି, ଲୁଣ ମାନେ ଆଉ ଲୁଣ ଚାଖିବାକୁ ପଡ଼ିବ।
କଣ୍ଟେଣ୍ଟ ମିଳିଲା, କଣ୍ଟେଣ୍ଟ ମିଳିଲା କି?
କଣ୍ଟେଣ୍ଟ ମିଳିଲା, ଏଇଠୁ କଣ୍ଟେଣ୍ଟ ମିଳିଗଲା ଆମକୁ।
ଏଇଟା ଫାଷ୍ଟ ପଡ଼ିବ। ନିଆଁ ହେଲା କାଳ।
ନିଆଁ ହେଲା କାଳ।
ନିଆଁ ହେଲା କାଳ।
ଆରେ କଣ ହଉଛି? ଫାୟାର ଫାଇଟର ସୋନୁ। ନାଇଁ, ଜଳୁ। ହଁ, ଟେକି ଦିଅ। ଖଲି ଆଣା ହେଇଛି, ଆଣା ହେଇଛି।
ଟିକେ ଥୋଇବ ନାଇଁ, କିଛି ହବନି। ଦେଖି ଭଗବାନ ମର୍ଦାକୁ ଦର୍ଦ ନେବ। ଦେଖି ଭେଣ୍ଡାଟା ଦେଖି, କିଛି ହେଇନି, କିଛି ହେଇନି, ସେ ଜଷ୍ଟ କଷ୍ଟ ହବ।
ମର୍ଦ ବା ତମେ, ଦର୍ଦ ହବନି।
ଆରେ କଣ ହଉଛି? ଆରେ କଣ ଚାଲିଛି ଏ ଭିତରେ କଣ? ଆଁ, ଏ ଝାଳ ନାଳ ହେଇକି ଏ ପିଲା କଣ ଏମିତି ହଉଛି ଏ ଭିତରେ?
ଗରମ ହେଇଯାଇଛନ୍ତି।
ଛି, ଗରମ ହଉଛି ଭିତରେ, ଗରମ। ପାଦ ପାଣି ଗରମ। 4-5 ଆମ ମିସ୍ତ୍ରୀ ନ ଲାଗିଲେ ଆମର ମାନେ ଖାଇବା ଟେଷ୍ଟ ହବନି। ହଁ, ନିହାତି। ହଁ, ଲଙ୍କା ଦିଟା, ହଁ, ଜଣେ ଗୋଟେ ଗୋଟେ ପକେଇଲେ ବି ଚଳିବ। ଲଙ୍କା, ପିଆଜ ଟମାଟୋ ରେଡି। ଇଏ ଗୋଟେ ନିଦ୍ରା ଶୋଇକି ଆସିଲା ବାନାନା। ଆମ ପୁରୀରୁ ଆସିଛନ୍ତି ଅତିଥି, ଅତିଥି ଦେବ ହବ। ଏଇ ଫ୍ରି ଫାୟାର ମ୍ୟାଚ୍ ଚାଲିଛି। ତାପରେ ଏଇଠି ଆମ ଭାଇ ଆସିଲେ ଏରି ଖାଇବା ନେଇକି, ସାଧା ଅଭି ଖାଇବେ ବୋଲି। ହରିର ପାଇଲଟ ହାରେ ଯାଇଥିଲେ। ଆରେ କାହାକୁ କଣ ଦରକାର? କାକୁଡ଼ି ସାଲଡ଼, ଗେଡି ଗୋଟେ ଦରକାର। ଆରେ ଭିତରେ କିଏ ଗୋଟେ ବଇଥିଲା।
ଝିଅ ଅଛି, ତମେ ଝିଅ ବଡ ହେଇଗଲ।
କାହା ପାଇଁ, କାହା ପାଇଁ? ମୁଁ ଚାହୁଁଥିଲି ଏଇ କ୍ଲିପଟା ବାହାରିବାକୁ, ମୁଁ ଚାହୁଁଥିଲି ଏଇ କ୍ଲିପଟା ବାହାରି ପଇଲା।
ତମ ଟିକେ କୁହ ଭାଇ। Welcome, welcome ସୁସା ଭାଇ, welcome, welcome, welcome.
ବାଦଲର ଆଜି ଭୋଜି ଏନ୍ଜୟ କରା ହବ ପୁରା।
ଦାଢ଼ିଟା ବଢିଆ ହେଇଛି।
ହଁ, ମୁଁ ଦେଖିଥିଲି ବା।
ଆହୁରି ଗୋଟେ ପୁଣି ଆର ପଟେ ଯାଉଥିଲା।
ମାନେ ଏଇ ପିଲାଟାକୁ ଦେଖିଛି।
କହିଲା କେତେ ଥର ଘଡୁଆଳ ଦୁର୍ଗା ଓଷା ତ ଆମେ ଦେଖିଲେ ଯେ ଆମେ ଘଡୁଆଳରେ।
ତମେ ତ ଟାଙ୍କିଟି ପାଇଥିଲ, ମୁଁ ତ କରୁଥିଲି କୋଉଠି, ଏଇଠି ପାଇଥିଲି ହିରୋ ସୋରୁମଠି, ଆଉ କଣ।
ଅଦା ରସୁଣ ପେଷ୍ଟ, ପାଣି ବୋଟଲ, ପାଣି ବୋଟଲ।
ପାଣି ପାଖରେ ରଖ।
କିଏ?
କଣ ସେ ଛାଡି ପଡିଲା କି ତୁ ଯାଉ କେତେ ରିକ୍ୱେଷ୍ଟ?
କାହା ପାଇଁ କାନ୍ଦୁଛି? ଜିରା ପାଉଡର। ହଁ, ମେନ୍ ହେଲା ଆମର ଗ୍ୟାସ୍ ଆସିଲା, ମାନେ ଗ୍ୟାସ୍ ଜଳୁନଥିଲା ନୂଆ। ମାନେ ତମେ ଗଲ ଆଣିଲ? ଓହୋ, ତମେ ଏଇଠୁ ଆଣିଲ? ଓହୋ।
ବାସ୍ନାଟା କଣ କହିଲୁ?
ହଁ।
ବାସ୍ନାଟା ପୁରା ନାରାୟଣ ଘର ଯାଇ ହଉଛି।
ହଁ।
କହିଲି ଯେ ପରସ କହୁଛି ଲୁଣଟା ଏମିତି ପକେଇଛି ମୁଁ।
ଲୁଣଟା ଲୁଣ ଲାଗି, ଲୁଣ ଲାଗି।
ବାସ୍ନାଟା ଯିବନି ଏପଟେ। ମୁଁ କହିଲି ତାହେଲେ ଗ୍ୟାସ୍।
ଆଳୁ ପଡ଼ିଲା ବର୍ତ୍ତମାନ ଆମର, ଆଉ ଗାଜର ଆସିଛି ଆମର ଇଏ ପାଇଁ, ସାଲାଡ଼ ପାଇଁ, କିନ୍ତୁ କାକୁଡ଼ି ଆସିଛି। କଚୁମ୍ବର। ଚାଲୁ ଚାଲୁ।
ଚପଲ ନୁହଁ।
ଚପଲ ନାହିଁ, ଚପଲ ନାହିଁ।
ଜାଣିପାରୁନ କି କି ରୋଷେଇ ତମେ?
ଫରେନ୍ ଫରେନ୍ ରୋଷେଇଆ।
କଣ ଖାଇବ?
ନା, ଭାତ ଦିଅନି ପରେ ତୁ କହୁଛୁ ଖାଇପାରିବନି। ପରେ ଭାତ ଲଗେଇକି ଖାଇପାରିବନି କହୁଛି ସତରେ।
ପୁଡ଼ି ଏଠି ପାଟିରେ ପକେଇଛି ଚବନ।
ଦେଖି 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 ଦେଖି, କୋଉ ଯାଏ ବାସ୍ନା ହଉଛି?
ଏଇ ଯୋଉ ମେଡିକାଲ ଆଡ଼େ।
ମେଡିକାଲ ଆଡ଼େ। ତମେ କୋଉଠି ଥିଲ?
ଏଇ ଖମ୍ବ ନୁହଁ, ଭିଡ଼ିଓ ବାଲା ଗପ ଦେଲା।
ଭାଇ।
ମୁଁ ଯାଇଥିଲି ଦେଖିବାକୁ। କଣ ମୁଁ ଝିଅ ଲଫଡ଼ା ନାହିଁ, ଖୋଲିବା ସାଥି ଖୋଲିବା ହିଷ୍ଟ୍ରି।
ମୋର ଭାଇ ଝିଅ ଲଫଡ଼ା ନାହିଁ। ଜିରୋ।
ଇନଷ୍ଟାଗ୍ରାମ ଆଡ଼େଲ।
ନାଇଁ, ଇନଷ୍ଟାଗ୍ରାମ ନାହିଁ।
ଇନଷ୍ଟାଗ୍ରାମ ଆଡ଼େ।
ହଁ, ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ।
ସେପଟ ମାର, ଡାହାଣକୁ ମାର, ଡାହାଣକୁ ମାର, ଡାହାଣ ପଟୁ, ଡାହାଣ ପଟୁ ମାର, ଡାହାଣ ପଟୁ ଏମିତି। ହଁ, ମାନେ ନା, ଝିଅ କଲ୍ କରିଦବ ବୋଲି। ନା, ଶୁଣ, ଝିଅ କଲ୍ କରିଦବ ବୋଲିକି ଫ୍ଲାଇଟ୍ ମୋଡ୍ କରିଦେଇଛି। ଝିଅ ଫ୍ଲାଇଟ୍ ମାନେ ଫ୍ଲାଇଟ୍ ମୋଡ୍ କରିଦେଇଛି ଝିଅ କଲ୍ କରିବ ବୋଲି।
କଣ ଆଉ ଥରେ, ଆଉ ଖଣ୍ଡପଟା ଶୋଇଛନ୍ତି ତଳେ, ଏମିତି ତଳେ ଶୋଉଛନ୍ତି ଖଣ୍ଡପଟା ରାଜା। ହଁ, କଣ ହେଇଛି?
ଭାତଟା ଫଗୁ ହେଇଯାଉଛି।
ଭାତ ଫଗୁ ହେଇଗଲାଣି।
ଲାଇଟ୍ ଦିଅ। ଚାଲ ତମେ ଭାତ ଗାଳା ଅଛି ସେଇଟା, ହଁ।
ଆଇଲେ ଆମର ଆଉ ଜଣେ ଭାଇ ଆଇଲେ, V3 pilot ଭାଇ।
ଖମ୍ବ କି?
ଖମ୍ବ କି? ଖମ୍ବ କି? ଖମ୍ବ କି? ଖମ୍ବ କି?
ଅଳ୍ପ କାଢିଦେ, ପୁରା ପୁରି ଦେ। ଧରା ହବ ନା ଦହିଟା ଚିକେନ ଧଳା ଏତେ।
ଚିକେନ।
ନା, ଏଇଟା ଚିକେନ 175।
ଚିକେନ।
ଏଇଟା ଚିକେନ 175, 175।
ଆମର ଏବେ 80% ଚିକେନ ହେଇଯାଇଛି, ମାନେ ଏବେ ଆମର ଚିକେନ ମସଲାଟା ପଡ଼ିବ, ପୁଣି ବ୍ରାଣ୍ଡର ୟୁଜ୍ ହେବ ଆମର ସବୁ MDH chicken ମସଲା। ଆମର 8 ହାତ ଦରକାର, 8 ହାତ ନ ମାଇଲେ ଆମ ଚିକେନଟା ଭଲ ହେବନି। ରଞ୍ଜି ପକେଇବା ଆମର ରଞ୍ଜି। ଭାଇ, କୁଆଡ଼େ ଯାଇଥିଲ କୋଲ୍ଡ ଡ୍ରିଙ୍କସ୍ ପାଇଁ? ଆମ ପାଇଁ କୋଲ୍ଡ ଡ୍ରିଙ୍କସ୍ ଧରିକି ଭାଇ ଆସିଲେ ହେରି। ଓହୋ, ଯାହା ହଉ। କ'ଣ କହିଲୁ?
ରତ୍ନମାଳା ନାତି।
କିଏ?
ମିଷ୍ଟର ପ୍ରସାଦ ବେଟା ହରି।
ପ୍ରସାଦ ବେଟା।
ପ୍ରସାଦ ବେଟା ହରି, ରତ୍ନମାଳା ନାତି। ଜେଜେମା ଡାକିଲୁ ମା, ମା, ମୁଁ ବାତ ହରୁ।
ରେଡି, ଘାଣ୍ଟି ଚାଲ। ଆଉ 90% ହେଇଗଲାଣି ଚିକେନ, ଯୋଉ ମଟନ୍ 90% ହେଇଗଲାଣି। ନା ରେ, ମଟନ୍ ନୁହଁ, ସରି, ଚିକେନ। ନାଇଁ, ବନରାଜ ଆମର ହେଇଛି, ବନରାଜ।
ବଏଲର ନୁହଁ।
ବନରାଜ।
ଏତେ ତଳକୁ ବି ଖସିନି, ଗାଡ଼ି ଉପରକୁ ଉଠା। ଏତେ ତଳକୁ ବି ଖସିନି, ମଟନ ମିଳିଲାନି ବାଧ୍ୟରେ। ଏତେ ରାତିରେ ଆଉ ମଟନ ମିଳିଲା 10ଟା ରାତିରେ କୋଉଠୁ?
11ଟା ହବ, 11ଟା ହବ ଆମେ ଯାଇଥିଲୁ।
ଗୋଟେ ଛକିଲିଆ ଛେଳି ଗୋଟେ ଜନ୍ମ କଲେ ହେଇଥାନ୍ତା।
ଜଙ୍ଗଲ କିଙ୍ଗ ଆମର, ଜଙ୍ଗଲ କିଙ୍ଗ।
ଜଙ୍ଗଲ କିଙ୍ଗ ବନରାଜ। କଷ୍ଟ ଏମିତି କଣ ଘରକୁ ନବ ନା କଣ? ଆରେ ଭାଇ, ଏରା କଣ ଘରକୁ ନେଇଥାନ୍ତା ନା? ଆରେ କଣ ଇଏ, ଆଉ ଗୋଟେ ନହେଲେ ଆଣିବ ନହେଲେ ଏ ଦରକାର। ଏରା କଣ ଏମିତି, କଣ ଜାଣିପାରୁନି, ପଛପଟେ ଲୁଚେଇକି ରଖୁଛ।
ଭିତରେ ବସିକି ଗୋଟେ ଫିଲ୍ମ ଦେଖୁଥିଲି ଭିଡିଓ କଲରେ।
ଫିଲ୍ମ ଦେଖୁଥିଲି। ଧଡ଼କ ଧଡ଼କ।
ହଁ, ଭିଡିଓ କଲରେ ତାହେଲେ ଇନଷ୍ଟା ଚେକ୍ କର।
ଏଇଠି ପରା ବିବେକ, ବିବେକ ଏଇଠି ପରା। ଯାଙ୍କ ନାଁ ସ୍ୱତନ୍ତ୍ର ବିବେକ ଦିଆହେଲା, ବିବେକ।
କାଲି ମୋର ପରୀକ୍ଷା ଥିଲା, ମୁଁ ଅନଲାଇନ କ୍ଲାସ କରୁଥିଲି।
ଏଟା ବିବେକ।
କୋଉ ଏକ୍ଜାମ ଥିଲା?
ସାଉଦି ଆରବ। ଆଖି ମୁଜ, ଏ ଆଖି ମୁଜ। ଆଖି ମୁଜ, ଆଖି ମୁଜ, ଆଖି ମୁଜ, ଆଖି ମୁଜ। ଖମ୍ବ ଯିବ, ଖମ୍ବ ଯିବ।
ଖମ୍ବ କଲେ ଯିବ।
100% ଚିକେନ ହେଇଗଲା ଏବେ। 99, ହଁ, ସରି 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 ସରି। ଏବେ ଗରମ ମସଲା, ଗରମ ମସଲା ପଡ଼ିଲା। ହଁ, ଏବେ ଢାଙ୍କୁଣୀ ଦିଆକି ତାକୁ ଦମ ଦିଆହବ। ତାକୁ ଦମ ଦିଆହେଲା, ଦମ। ଆଉ ସାଲଡ଼ ଇଆଡ଼େ କାଟିକି କରି ତିଆରି କରିସାରିଲାଣି।
ଏମିତି।
ଆଁ, ମାଲ କିଏ?
ଆରେ ବସ।
ରେଡି, ଭାତ, ସାଲାଡ଼ ରେଡି, ରେଡି ଭାଇ, ଖାଇ।
ଓଇ।
ପଛରେ ମାଗିବେନି କିଛି କିଛି ଟଙ୍କା ହେଲେ ସିମେଣ୍ଟ
ସାଲାଡ ବଢିଆ ହେଇଛି। ଡିରେକ୍ସନ।
ଆଡଭାଇସ୍ କରିଥିଲି କେମିତି ହବ।
କଣ କଣ?
ପ୍ରିପାରେସନ କେମିତି ହବ, ମୁଁ ତମକୁ ଆଡଭାଇସ୍।
କୋଉଟା ସାଲାଡର? ରେଡି।
ଭଲ ହେଇଛି। ମୋ ହାତ ବାଜିଗଲା ଯେ ଆହୁରି ବଢିଆ ଲାଗିଲା।
ତମ ହାତ ବାଜିଲେ ଖଟା ଲାଗୁଛି।
ରେଡି, ଚିକେନ ସାଲାଡ, ଭାତ।
ନୟା ପିଲା ହେଇଛି କହିଲେ।
ଏ ବାନାଇ ବବୁଲା, ଏଟା କୋଉଠି ଶିଖିକି ଆସିଥିଲେ? ୱେଷ୍ଟ ବେଙ୍ଗଲ ଶିଖିକି ଆସିଥିଲେ।
ବାଂଲା ଖାଦ୍ୟ।